ପାକିସ୍ତାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାକିସ୍ତାନର ପଞ୍ଜାବ ଏବଂ ସିନ୍ଧ ପ୍ରଦେଶରେ ଦୁଇଟି ଅଲଗା ଅଲଗା ଦୁର୍ଘଟଣାରେ ଚାଲିଯାଇଛି 28 ଜଣଙ୍କର ଜୀବନ। ଏହାସହ 26 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତମାନଙ୍କର ଚିକିତ୍ସା ଲାଗି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପଞ୍ଜାବ ପ୍ରଦେଶର ମୁଲତାନ ସୁକୁର ରାଜପଥରେ ଏକ ଯାତ୍ରୀବାହୀ ବସ୍ ଓ ତେଲ ଟ୍ୟାଙ୍କର ଧକ୍କା ହେବା ଫଳରେ 20 ଜଣ ପ୍ରାଣ ହରାଇଥିବା ବେଳେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆହତମାନଙ୍କର ଚିକିତ୍ସା ଲାଗି ନିସ୍ତାର ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଲତାନ ଡେପୁଟି କମିଶନର ତାହିର ଭଟ୍ଟୁଙ୍କ କହିବା ଅନୁଯାୟୀ, ଏକ ଯାତ୍ରୀବାହୀ ବସ୍ ଲାହୋରରୁ କରାଚି ଅଭିମୁଖେ ଯାଉଥିଲା ଏବଂ ସୁକୁର ନିକଟ ଜଲାଲପୁରଠାରେ ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଏନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ସିନ୍ଧ ପ୍ରଦେଶର ରୋହରୀଠାରେ ଏକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଖାଲରେ ଖସିପଡ଼ିଥିଲା। ଫଳରେ ମହିଳା ଓ ଶିଶୁଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ରୋହରୀ ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।